ମାନଙ୍କ ସହଯୋଗରେ ଆଜି ଗୋଟେ ପବିତ୍ର ରକ୍ତଦାନ ଶିବିର ଆୟୋଜିତ ହେଇଛି। ଏହି ଅବସରରେ ଆଜି ମିଡ଼ିଆ ଆପଣଙ୍କୁ ସ୍ୱାଗତ କରୁଛି। ଆଉ ଏହି ରକ୍ତଦାନ ଶିବିର ଅଭିମୁଖେ ଆପଣଙ୍କର ଆଭିମୁଖ୍ୟ ଆଜି କ'ଣ ଅଛି?
ଆଜି ଆମ ଗୁଡାରିରେ ଆମର ବିଜୁ ଜନତା ଦଳ ତରଫରୁ ଜୀବନ ବିନ୍ଦୁ ପ୍ରୋଗ୍ରାମ କାର୍ଯ୍ୟକ୍ରମଟି ଅନୁଷ୍ଠିତ ହେଉଛି। ରକ୍ତଦାନ ମହାଦାନ, ଏହି ଅଭିଯାନକୁ ଆମେ ବିଭିନ୍ନ ବ୍ଲକ ମାଧ୍ୟମରେ ବି କରିବା ପାଇଁ ଚେଷ୍ଟା ପ୍ରୟାସ ଜାରି ରଖୁଛୁ। ଆଜି ଏଠି ଗୁଡାରିରେ ଯେଉଁ ରକ୍ତଦାନ ଶିବିର ଅନୁଷ୍ଠିତ ହୋଇଛି, ଏଥିରେ ଏଠିକାର ଅଞ୍ଚଳର ସମସ୍ତଙ୍କର ଅବଦାନ ରହିବା କଥା। ବିଶେଷ କରି ଆମ ବିଜୁ ଜନତା ଦଳର କର୍ମକର୍ତ୍ତାଗଣ ଏବଂ ଅନ୍ୟାନ୍ୟ ବୁଦ୍ଧିଜୀବୀ ଏଠି ଲୋକଙ୍କର ସେମାନଙ୍କର ସହଯୋଗରେ ଆଜି ଗୁଡାରିରେ ଆଜି ଆମେ ରକ୍ତଦାନ ଶିବିରଟି ଅନୁଷ୍ଠିତ କରୁଛୁ। ଏହାଦ୍ୱାରା ଆମର ଯେଉଁ ରୋଗୀମାନଙ୍କର ଯେଉଁ ରକ୍ତର ପ୍ରଭାବ ମାନେ ଅସୁବିଧା ରହୁଛି, ବିଭିନ୍ନ ମେଡ଼ିକାଲରେ ଯେଉଁମାନେ ରକ୍ତ ପାଇଁ ବୋଲିକରି ବିଭିନ୍ନ ସମସ୍ୟା ଭୋଗ କରୁଛନ୍ତି, ସେମାନଙ୍କୁ ଯେମିତି ଠିକ୍ ଭାବରେ ଆମେ ରକ୍ତ ଯୋଗାଇ ପାରିବୁ, ଯୋଗାଇ ପାରିବା, ସେ ବିଷୟରେ ଆମେ ସେଥିପାଇଁ ବୋଲିକି ଆମେ ବିଭିନ୍ନ ବ୍ଲକ ମାଧ୍ୟମରେ ମଧ୍ୟ ରକ୍ତଦାନ ଶିବିର ଆମେ ଅନୁଷ୍ଠିତ କରିବାକୁ ଚାହୁଁଛୁ। ଆଜି ପ୍ରଥମ କରି ଆମର ବ୍ଲକ ସ୍ତରରେ ଆମର ଗୁଡାରିରେ ଅନୁଷ୍ଠିତ ହେଉଛି ଜୀବନବିନ୍ଦୁ ପ୍ରୋଗ୍ରାମ ମାଧ୍ୟମରେ। ଆଉ ଏଭଳି ଆମେ ବିଭିନ୍ନ ବ୍ଲକ ମାନଙ୍କରେ ମଧ୍ୟ ଆମେ ଏହା ଅନୁଷ୍ଠାନ ଅନୁଷ୍ଠିତ କରିବୁ, ଯେମିତି ଆମର ସବୁ ରକ୍ତଦାନ ରକ୍ତ ଅଭାବରୁ ଯେମିତି କୌଣସି ରୋଗୀ ଅସୁବିଧା ନ ପଡ଼ନ୍ତି, ସେଥିପ୍ରତି ଆମେ ବିଶେଷ ଧ୍ୟାନ ଦେଉଛୁ। ଆଉ ଆମର କର୍ମୀମାନେ ମଧ୍ୟ ଏଥିରେ ଉତ୍ସାହିତ ଅଛନ୍ତି, ଆଉ ସେମାନେ ବି ରକ୍ତଦାନ ଦେବା ପାଇଁ ବୋଲିକରି ଆଗ୍ରହ ସହିତ ଉପସ୍ଥିତ ରହୁଛନ୍ତି ବିଭିନ୍ନ ଜାଗାରେ ମଧ୍ୟ। ଆଉ ଏଠିକାର ଲୋକଙ୍କର ମଧ୍ୟ ଗୁଡାରିର ବହୁତ ସହଯୋଗ, ମୁଁ ଯାହା ଆଜି ଦେଖିଲି ବହୁତ ସହଯୋଗ ଅଛି। ତେଣୁକରି ଆମେ ବିଭିନ୍ନ ସମୟରେ ମଧ୍ୟ ଏ ରକ୍ତଦାନ ଶିବିର କରି ରକ୍ତ ସଂଗ୍ରହ କରିବା ପାଇଁ ନିଶ୍ଚୟ ଚେଷ୍ଟା କରିବୁ।
ଆଗାମୀ ଦିନରେ ଯଦି ଗୁଡାରି।